ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ଚଳିତ ଆଇପିଏଲ୍ରେ ଅଭିଯାନ ଆରମ୍ଭ କରିଥିବା ଗୁଜୁରାଟ ଟାଇଟନ୍ସ ପ୍ରଥମ ଥର ତାଙ୍କର ହୋମ୍ ଗ୍ରାଉଣ୍ଡ ବାହାରେ ଖେଳିବାକୁ ଯାଉଛି। ମଙ୍ଗଳବାର ସନ୍ଧ୍ୟାରେ ଦିଲ୍ଲୀରେ ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ ଗୁଜୁରାଟ ଟାଇଟନ୍ସ। କେନ୍ ୱିଲିୟମସନଙ୍କ ଆଣ୍ଠୁରେ ଗୁରୁତର ଆଘାତ ସତ୍ତ୍ୱେ ଗୁଜୁରାଟ ଶ୍ରେଷ୍ଠ ପ୍ରଦର୍ଶନ ଦେଇଥିଲା। ଏନରିକ୍ ନର୍କିଆଙ୍କ ଅନୁପସ୍ଥିତି ଘରୋଇ ଦଳର ଦ୍ରୁତ ବୋଲିଂ କ୍ରମ ସେତେଟା ପ୍ରଭାବ ହୋଇପାରିନାହିଁ। ଚେତନ ସାକାରିଆ ଓ ମୁକେଶ କୁମାରଙ୍କ ପାଖରେ ଆନ୍ତର୍ଜାତିକ ସ୍ତରର ବ୍ୟାଟରକୁ ଅସୁବିଧାରେ ପକାଇବା ଭଳି ଗତି କିମ୍ବା ବୋଲିଂରେ ଭିନ୍ନତା ମଧ୍ୟ ଦେଖିବାକୁ ମିଳିନାହିଁ। ତେଣୁ କମ୍ ଗତିରେ ବୋଲିଂ କଲେ ଶୁଭମନ ଗିଲ୍ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଠୁ ବଡ଼ ପ୍ରହାର ଖାଇବାକୁ ପଡ଼ିପାରେ। ଖଲିଲ ଅହମ୍ମଦଙ୍କ ପ୍ରଥମ ମ୍ୟାଚ୍ରେ ପ୍ରଦର୍ଶନ ଚଳନୀୟ ଥିଲା, କିନ୍ତୁ କ୍ଷେତ୍ରରକ୍ଷଣ ସବୁବେଳେ ତାଙ୍କର ଦୁର୍ବଳତା ହୋଇଯାଇଛି। ଭାରତୀୟ ଦ୍ରୁତ ବୋଲର ଈଶାନ୍ତ ଶର୍ମା ଯଦିଓ ଦିଲ୍ଲୀ ପାଖରେ ଏକ ବଡ଼ ବିକଳ୍ପ ରହିଛି, କିନ୍ତୁ କେବଳ ଇମ୍ପାକ୍ଟ ପ୍ଲେୟର ଭାବେ ବ୍ୟବହାର କରିବାକୁ ରଖାଯାଇଥିବା ଭଳି ମନେ ହେଉଛି। କାରଣ ଅଭ୍ୟାସ ମ୍ୟାଚ୍ରେ ଈଶାନ୍ତ ଆଉ ପୂର୍ବ ଭଳି ଗତିରେ ବୋଲିଂ କରିପାରିନଥିବା ଦେଖାଯାଇଛି। ତେଣୁ ନର୍କିଆ ଏବଂ ଲୁଙ୍ଗି ଏଙ୍କିଡି ଯେ ପର୍ଯ୍ୟନ୍ତ ଭାରତରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଦିଲ୍ଲୀର ବୋଲିଂ କ୍ରମ ଦୁର୍ବଳ ରହିଯିବା ଭଳି ଜଣାପଡ଼ୁଛି। ବ୍ୟାଟରଙ୍କ କ୍ଷେତ୍ରରେ ଅଧିନାୟକ ଡେଭିଡ୍ ୱାର୍ଣ୍ଣର, ଭାରତୀୟ ଯୁବ ଖେଳାଳି ପୃଥ୍ୱୀ ଶ, ସରଫରାଜ ଖାନଙ୍କଠୁ ବଡ଼ ପାଳି ଆଶା ରଖୁଛନ୍ତି। ପୂର୍ବରୁ ସରଫରାଜଙ୍କୁ ଟେଷ୍ଟ ଦଳରେ ନିଆଯାଇନଥିବାରୁ ଅନେକ ପ୍ରଶ୍ନ ଉଠିଥିଲା, କିନ୍ତୁ ସର୍ଟ ପିଚ୍ ବଲ୍କୁ ଖେଳିବା କୌଶଳ ତାଙ୍କ ପାଖରେ ରହିନଥିବା କୁହାଯାଇଥିଲା। ଏବେ ଆଇପିଏଲ୍ରେ ନିଜକୁ ଆନ୍ତର୍ଜାତିକ ସ୍ତରରେ ଯୋଗ୍ୟ ଖେଳାଳି ଭାବେ ପ୍ରମାଣିତ କରିବାର ସୁଯୋଗ ତାଙ୍କୁ ମିଳିଛି। ଦିଲ୍ଲୀ କ୍ୟାପିଟାଲ୍ସ ଆଗରେ ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭଳି ଏକ ଭିନ୍ନ ଆହ୍ୱାନ ଦେଇପାରନ୍ତି। ଆଲଜାରି ଜୋସେଫ, ୟଶ ଦୟାଲ, ରସିଦ ଖାନଙ୍କ ବର୍ତ୍ତମାନର ପ୍ରଦର୍ଶନକୁ ଦେଖିଲେ ଦିଲ୍ଲୀ ବ୍ୟାଟରଙ୍କୁ ସତର୍କ ହୋଇ ଖେଳିବାକୁ ପଡ଼ିବ। ତେବେ ଦିଲ୍ଲୀ ଭଲ ପ୍ରଦର୍ଶନ କରିପାରୁଥିବା ଭାରତୀୟ ଖେଳାଳିଙ୍କ ଅଭାବ ରହିଛି ଦିଲ୍ଲୀରେ। ଏହାଫଳରେ ଇମ୍ପାକ୍ଟ ପ୍ଲେୟର ବଦଳରେ ଜଣେ ଉପଯୁକ୍ତ ଖେଳାଳିଙ୍କୁ ବାଛିବା ଦଳ ପାଇଁ କଠିନ ହୋଇଯାଉଛି। ରିପଲ ପଟେଲ, ଲଳିତ ଯାଦବ, ଅମନ ହକିମ ଖାନ ଘରୋଇ କ୍ରିକେଟରେ ଭଲ ଖେଳାଳି ହୋଇଥିଲେ ବି ହଠାତ୍ ମ୍ୟାଚ୍ରେ ମୋଡ଼ ବଦଳାଇ ଦେଲା ଭଳି ଦକ୍ଷତାର ତାଙ୍କର ଅଭାବ ରହିଛି। ଏଭଳି ସ୍ଥିତିରେ ଦଳର ବିଦେଶୀ ଖେଳାଳିମାନେ ଏହାର ଭାଗ୍ୟ ପରିବର୍ତ୍ତନ ପାଇଁ କ'ଣ କରିପାରୁଛନ୍ତି, ତାହା ଦେଖିବା ପାଇଁ ରହିବ। ଗୁଜୁରାଟ ଟାଇଟାନ୍ସର ସ୍କ୍ୱାଡ୍: ଶୁଭମନ ଗିଲ୍, ଶିଖର ଭରତ, ରିଦ୍ଧିମାନ ଶାହା, ରାହୁଲ ତେୱାତିଆ, ଅଭିନବ ମନୋହର, ମହମ୍ମଦ ସାମି, ପ୍ରଦୀପ ସାଙ୍ଗୱାନ, ଆର୍ ସାଇ କିଶୋର, ବିଜୟ ଶଙ୍କର, ସାଇ ସୁଦର୍ଶନ, ରସିଦ ଖାନ, ଶିବମ ମାଭି, Matthew Wade, Odean Smith, Urvil Patel, Darshan Nalkande, David Miller, Josh Little, Yash Dayal, Jayant Yadav, Noor Ahmad ଏବଂ ଆଲଜାରି ଜୋସେଫ। ଦିଲ୍ଲୀ କ୍ୟାପିଟାଲ୍ସର squad: David Warner captain, Prithvi Shaw, Mitchell Marsh, Manish Pandey, Rovman Powell, Rilee Rossouw, Sarfaraz Khan, Philip Salt, Abhishek Porel, Axar Patel, Kuldeep Yadav, Lalit Yadav, Ripal Patel, Ishant Sharma, Chetan Sakariya, Khaleel Ahmed, Aman Hakim Khan, Praveen Dubey, Kamlesh Nagarkoti, Yash Dhull, Mukesh Kumar ଓ ଭିକି ଓଟସ୍ୱାଲ।